ପଶ୍ଚିମବଙ୍ଗ ଦାର୍ଜିଲିଂରେ ମର୍ମନ୍ତୁଦ ରେଳ ଦୁର୍ଘଟଣା, 15 ମୃତ, 60ରୁ ଅଧିକ ଆହତ। ରଙ୍ଗାପାଣି ଷ୍ଟେସନରେ ଛିଡ଼ା ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ପିଟିଲା ମାଲବାହୀ ଟ୍ରେନ୍। ପ୍ରତି ମୃତକଙ୍କ ପାଇଁ 10 ଲକ୍ଷ ସହାୟତା ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାଥମିକ ତଦନ୍ତ ରିପୋର୍ଟ କହିଲା ମାନବୀୟ ତ୍ରୁଟିରୁ ଦୁର୍ଘଟଣା। ବାଲେଶ୍ୱର ସୁନହଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଉଭୟ ପଟୁ ଢେଲା ପଥର ମାଡ଼, ଏକାଧିକ ବାଇକ୍ ଓ କାର ଭଙ୍ଗାରୁଜା। ବାଲେଶ୍ୱର ଏସ୍ପି ପହଞ୍ଚି ସ୍ଥିତି କଲେ ନିୟନ୍ତ୍ରଣ। ସ୍ଥାନୀୟ ଅଞ୍ଚଳରେ 144 ଧାରା ଲାଗୁ, ଜିଲ୍ଲାପାଳଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଦାୟିତ୍ୱ ନେବା ପରେ ବିଭିନ୍ନ ବିଭାଗର ସମୀକ୍ଷା ଆରମ୍ଭ କଲେ ମନ୍ତ୍ରୀ। 4 ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନିଜ ନିଜ ବିଭାଗର ସମୀକ୍ଷା କଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସମୀକ୍ଷା କଲେ ସୁରେଶ ପୂଜାରୀ। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସମୀକ୍ଷା। ମୋଦି ମନ୍ତ୍ରରେ ଚାଲିବ ରାଜ୍ୟରେ ଲୋକଙ୍କ ସରକାର। ନା ଖାଉଙ୍ଗା ନା ଖାନେ ଦୁଙ୍ଗା ନାରାରେ ଚାଲିବ ସରକାର। ଏଣିକି 365 ଦିନ 24 ଘଣ୍ଟା ଚାଲିବ କାମ। କୌଣସି ବିଭାଗରେ ଦୁର୍ନୀତିକୁ କରାଯିବନି ବରଦାସ୍ତ। ଖରା ଗୁଳୁଗୁଳିକୁ ଦେଖି ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ସ୍କୁଲ ଖୋଲିବ ନା ନାହିଁ ଜିଲ୍ଲାପାଳମାନେ ନେବେ ନିଷ୍ପତ୍ତି। କେତେକ ଜିଲ୍ଲାରେ ସକାଳୁଆ ସ୍କୁଲ ତ କେତେକ ଜିଲ୍ଲାରେ ଛୁଟି ଘୋଷଣା। ଆସନ୍ତାକାଲି ବରଗଡ଼ରେ ପାଳିତ ହେବ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୋଡ୍ ଶୋ ସହ ସାଧାରଣ ସଭାକୁ କରିବେ ସମ୍ବୋଧନ। ଦିଲ୍ଲୀରେ କୃଷକ ସମ୍ମାନ ନିଧିର 17ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। 19ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବିଧାୟକ ଦଳ ବୈଠକ। ଶଙ୍ଖ ଭବନରେ ଅପରାହ୍ନ 4:30ରେ ବସିବ ବୈଠକ। ବିଧାୟକ ଦଳ ନେତା ହେବେ ଚୟନ।